କୃଷି ବିଲ୍କୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନର ବିରୋଧ ପ୍ରସଙ୍ଗ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ନିଜର ସ୍ଥିତି ଜାହିର କରିବା ପାଇଁ ବିରୋଧ କରୁଛନ୍ତି। ଏମ୍ଏସ୍ପି ଲାଗୁନି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଦେଶର ଚାଷୀ ଏହା ବୁଝି ମଧ୍ୟ ସାରିଛନ୍ତି। ସେମାନେ ଯେତେ ବିରୋଧ କଲେ ବି କିଛି ଲାଭ ନାହିଁ। ବିଜେଡି ବିଧାୟକ ଅମର ଶତପଥୀଙ୍କର ପ୍ରତିକ୍ରିୟା ରହିଛି। ଆମେ ଆମର ମତ ସ୍ପଷ୍ଟ କରିସାରିଛୁ, ଆଉ ଟିକେ ତର୍ଜମା ହୋଇଥିଲେ ଭଲ ହୋଇଥାନ୍ତା।
ମତେ ସାଧାରଣ ଭାବରେ ଯେଉଁ କୃଷକମାନେ, ଯେଉଁ କୃଷକ ସଂଗଠନ ମାନେ କୃଷକମାନଙ୍କ ହିତ ଚାହୁଁଥିଲେ, ସେମାନେ ଏ ଆନ୍ଦୋଳନରେ ରହିବେ ନାହିଁ ଏବଂ ଏ ଆନ୍ଦୋଳନରେ ଯେଉଁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି କିଛି ରାଜନୈତିକ ଦଳ, ସେଥିରେ ସେମାନେ ସାଥ ଦେବେ ନାହିଁ, ଏକଥା ସ୍ପଷ୍ଟ।
ତ ବିଜେଡ଼ିର ଯାହା ମତ ତାକୁ ଆମେ ସ୍ପଷ୍ଟ ଭାବରେ ରଖିଛୁ। ଆମେ କ୍ଷୁଦ୍ର ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଇଏ ତାଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ତାଙ୍କର ସହାୟକ ମୂଲ୍ୟ କେମିତି ମିଳିବ, କୌଣସି ଅଭାବୀ ବିକ୍ରି ହେବନି ଏବଂ ଉଚିତ ମୂଲ୍ୟ ପାଇବେ, ଇଏ ହେଉଛି ଆଭିମୁଖ୍ୟ ବିଜୁ ଜନତା ଦଳର, ଯାହାକୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ଯେତେ ସଂଗଠନ ଯେଉଁମାନେ କରିବେ ସେଇ ସମାନ କଥାକୁ ମଧ୍ୟ ଆମେ ରିପିଟ୍।